ନୀଳଗିରି କୁଲଡିହା ଅଭୟାରଣ୍ୟରେ ଦୁଇଟି ମାଈ ହାତୀଙ୍କ ମୃତ୍ୟୁ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆନ୍ଥ୍ରାକ୍ସ ରୋଗ କହି ତରବରିଆ ଭାବେ ପୋତି ଦେଇଛି ବନ ବିଭାଗ। ପୋଷ୍ଟମର୍ଟମ କରିବାକୁ ଯାଇଥିବା ଡାକ୍ତର କିନ୍ତୁ ଆନ୍ଥ୍ରାକ୍ସ କଥାକୁ ମାନିବାକୁ ନାରାଜ। ବନ ବିଭାଗ ଓ ଡାକ୍ତରଙ୍କ କଥାରେ ତାଳମେଳ ରହୁନଥିବାରୁ ହାତୀ ମୃତ୍ୟୁର କାରଣ ଏବେ ସନ୍ଦେହ ଘେରକୁ ଚାଲିଆସିଛି। କିଛି ଦିନ ଧରି ଏକ ହାତୀପଲ ଜଙ୍ଗଲରୁ ବାହାରି ତିନିକୋଶିଆ ଜଙ୍ଗଲରେ ଡେରା ପକାଇଥିଲେ। ଫସଲ ନଷ୍ଟ କରୁଥିବାରୁ ଅତିଷ୍ଠ ଅଞ୍ଚଳବାସୀ ହାତୀ ଘଉଡ଼ାଇବା ପାଇଁ ଦାବି କରିଆସୁଥିଲେ। କୁଲଡିହା ଅଭୟାରଣ୍ୟ ବାଲିଚୁଆ ନିକଟରେ ହାତୀ ଦୁଇଟି ମରିପଡ଼ିଥିବା ଜଣାପଡ଼ିବା ପରେ ଘଟଣା ସନ୍ଦେହ ଘେରକୁ ଆସିଥିଲା। କୁଲଡିହା ACF Lakshman Kumar Pradhan, RCF Amita Brahma, block ପଶୁ ଚିକିତ୍ସା ଅଧିକାରୀ ତପନ ଦ୍ୱିବେଦୀ, କୁଲଡିହା ଫରେଷ୍ଟର କିଶୋର ଭୂୟାଁ ବନ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। 3-4 ଦିନ ପୂର୍ବରୁ ହାତୀ ଦୁଇଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପଶୁ ଚିକିତ୍ସା ଅଧିକାରୀ ମୃତ ହାତୀର ନମୁନା ପୋଷ୍ଟମର୍ଟମ ପାଇଁ ଆଣିଥିବା ବେଳେ କୁଲଡିହା ଏସିଏଫ୍ ଆନ୍ଥ୍ରାକ୍ସ କାରଣରୁ ମୃତ୍ୟୁ ହୋଇଥାଇପାରେ ବୋଲି କହି ହାତୀ ଦୁଇଟିକୁ ତରବରିଆ ଭାବେ ପୋତି ଦେଇଛନ୍ତି।
ସବୁ ଯାହା ଦେଖିଲୁ, ତାକୁ ସେମାନେ ସସ୍ପେକ୍ଟ ଆନ୍ଥ୍ରାକ୍ସ ବୋଲି ସସ୍ପେକ୍ଟ କରୁଛନ୍ତି ଏବଂ ଦୁଇଟା ଯାକ ହାତୀ 200 ମିଟର ଭିତରେ ମରିଛନ୍ତି, 3-4 ଦିନ ଗ୍ୟାପ୍ ଭିତରେ ମରିଛନ୍ତି। ତେଣୁ ଯାହା ଅନୁମାନ କରାହେଉଛି ରୋଗରେ ଆକ୍ରାନ୍ତ ହୋଇକି ମରିଛନ୍ତି। ତେଣୁ ତାର ସାମ୍ପୁଲ କଲେକ୍ସନ୍ ହେଇଛି, ଯାହା ଆସିବ ରିପୋର୍ଟ ଜଣାପଡ଼ିବ କେଉଁ ରୋଗରେ ପୀଡ଼ିତ ହୋଇକି ମରିଛନ୍ତି ବୋଲି।